Hello friends, welcome to my YouTube channel. ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର କେତେ ଗୁଡ଼ିଏ ଆମର ସର୍ଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ୟୁନିଟ୍ 13.1 ପ୍ରଥମେ ଦେଖିବା, ଯେଉଁଟାକି ସର୍ଟ କୋଶ୍ଚିନ୍, ଯେଉଁଟାକି ଆମର ଆସାଇନମେଣ୍ଟରେ ହେଉ କି ପ୍ରୋଜେକ୍ଟରେ ହେଉ କି ଆମର ସେମିଷ୍ଟାର ବି ପରୀକ୍ଷାରେ ଆସିଯିବ। ତ ଆସନ୍ତୁ ଜାଣିବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପ୍ରଥମେ ଆମର ଦେଖିବା କି ତ ପ୍ରଥମ ୟୁନିଟ୍ ରହିଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା ବା ସ୍ୱରୂପ, ତାର ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ରହିଛି, ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝାଯାଏ? ତାହେଲେ ଆସନ୍ତୁ ଦେଖିବା ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝାଏ। ତ ତୁଳନାତ୍ମକ ସାହିତ୍ୟ କହିଲେ ଏଟା ଆମର ପରିସର ବ୍ୟାପକ, ଯେଉଁଟାକି ଆମର ବ୍ୟାପକ ଦୃଷ୍ଟିରୁ ଆମର ଦେଶ ବା ଦେଶାନ୍ତର ସାଂସ୍କୃତିକ ବୈଚିତ୍ର୍ୟ ସମ୍ପର୍କରେ ଅବଗତ କରାଏ। ତ ଏହା ବ୍ୟତୀତ ଆମର ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ମଧ୍ୟ ଏହା ସୃଜନ କର୍ମରେ ପ୍ରତିହତ କରିଥାଏ। ତେଣୁ ଜ୍ଞାନ ଚର୍ଚ୍ଚାର ବ୍ୟାପକ ପରିହାର ନିର୍ମାଣ କରିଥାଏ ତୁଳନାତ୍ମକ ଅଧ୍ୟୟନ। ଜାଣିପାରିଲେ? ସେକେଣ୍ଡ କୋଶ୍ଚିନ୍ଟା ରହିଛି, ତୁଳନାତ୍ମକ ସାହିତ୍ୟର କେଉଁ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରାଯାଏ? ତ ଆସନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ଟା କ'ଣ ରହିଛି। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ହେଉଛି ଦୁଇଟା ପ୍ରସଙ୍ଗ ଅଛି ତାର। ମୁଖ୍ୟ ପ୍ରସଙ୍ଗଟା ହେଉଛି ଭୌଗୋଳିକ ସୀମା ଅତିକ୍ରମ ଭିନ୍ନ ଭାଷାରେ ବା ସଂରଚିତ ସୃଜନ କଳା ସହ ଅନ୍ୟ ଭାଷାରେ ସଂରଚିତ ସୃଜନ କର୍ମ ଭିତରେ ସାମ୍ୟ ବା ବୈଷମ୍ୟ ଆକଳନ କରିବା। କାରଣ ଦୁଇ ଭିନ୍ନ ସାଂସ୍କୃତିକ ପରିମଣ୍ଡଳରୁ ଉତ୍ପନ୍ନ ସୃଜନ ବା କର୍ମଭୂମିରେ ବିଚାର ବିଶ୍ଳେଷଣ ଉପରେ ଯେଉଁ ସାଂସ୍କୃତିକ ସାମ୍ୟତାର ପ୍ରଶ୍ନ ଚିହ୍ନଟିଏ ଅଙ୍କିତ ହୋଇଥାଏ, ତାର ଏକ ପ୍ରଜାତୀୟ ତତ୍ତ୍ୱ ଆମେ ଉପଲବ୍ଧ କରୁ, ଯେଉଁଟାକି ଆମର ଏଇ ପ୍ରସଙ୍ଗଟା ରହିଛି। ଚିନ୍ତନ ପ୍ରକ୍ରିୟାରେ କେଉଁ ପ୍ରବୃତ୍ତି କାର୍ଯ୍ୟ କରିଥାଏ? ଆମେ ଜାଣିଛେ ଚିନ୍ତନ ପ୍ରକ୍ରିୟାରେ, ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟାରେ ଅନ୍ତରାଳରେ କାର୍ଯ୍ୟ କରିଥାଏ ମଣିଷର ଜୈବିକ ପ୍ରବୃତ୍ତି। ଭୂଗୋଳକ ସୀମା ଅତିକ୍ରମ ମଣିଷର ଏହି ଚିନ୍ତନ ପ୍ରକ୍ରିୟା, ଯାହା ମାନବୀୟ ଜୈବିକ ପ୍ରକ୍ରିୟାରେ ଅଂଶ ବିଶେଷ, ତାର ଏକ ସାମାନ୍ତର ଅର୍ଥପୂର୍ଣ୍ଣ ବା ଅଭିବ୍ୟକ୍ତି ଆମେ ଉପଲବ୍ଧ କରିଥାଉ। ଏହି ଅଭିବ୍ୟକ୍ତିର ନିର୍ଦ୍ଦିଷ୍ଟ ଭୌଗୋଳିକ ସଂସ୍କୃତି ଦ୍ୱାରା ପରିପୁଷ୍ଟ ବା ପରିଶୀଳ ହୋଇଥିଲେ ମଧ୍ୟ ଅନ୍ୟ ଭୂମି ଖଣ୍ଡକୁ ଏହାର ସଞ୍ଚରଣ ହେତୁ ପରିବର୍ତ୍ତିତ ହେବା ସ୍ୱାଭାବିକ। ବୁଝିପାରିଲେ? ତ ଏଇଟା ହେଉଛି ରହିଛି। ତାପରେ କୋଶ୍ଚିନ୍ ରହିଛି, ବିଶ୍ୱ ସାହିତ୍ୟ କେଉଁ ସମ୍ବଳ ଉପରେ ପର୍ଯ୍ୟବସିତ? ତାହେଲେ ଆମେ ଜାଣିଛେ, ଯେଉଁଟାକି ରେନ୍ ୱାଲେକ୍ ଏବଂ ୱାରେନ୍ ଦାବି କରିଛନ୍ତି, କ'ଣ କରୁଛନ୍ତି? ବିଶ୍ୱ ସାହିତ୍ୟକୁ, ବିଶ୍ୱ ସାହିତ୍ୟ ଏକ ଯାହାର ପରିପ୍ରକାଶ ମାଧ୍ୟମ ହେଉଛି ଚିତ୍ରକଳା ଏବଂ ମାନବିକତା ଏକ ଅଭିନ୍ନ। ଯେହେତୁ ସମସ୍ତେ ଗୋଟିଏ ସାରଣୀର ପ୍ରତୀକ, ଯାହାର ଲକ୍ଷ୍ୟ ହେଉଛି ସମଗ୍ର ବିଶ୍ୱର ଭାବାବେଗକୁ ଉଦ୍ଦୀପ୍ତ କରିବା, ତାର ପରିପ୍ରକାଶ ନିମନ୍ତେ ସାମଗ୍ରିକ ଜୀବନବୋଧକୁ ଅନୁଶୀଳନ କରିବା। ଏହି ପ୍ରସଙ୍ଗକୁ ଆର୍ନୋଲ୍ଡ ଯେଉଁଟାକି ଏହି ମତ ଦେଇକି ଏକମତ ହୋଇପାରିନାହାନ୍ତି। କାରଣ ଐତିହାସିକ ପ୍ରେକ୍ଷାପଟରେ ଧାର୍ମିକ ଅନୁଚିନ୍ତାର ଚିନ୍ତାରେ ସାଂସ୍କୃତିକ ଅଭିଚେତନାର କ୍ଷେତ୍ରରେ ରାଜନୈତିକ, ଭୌଗୋଳିକ ଆଉ ଭାଷାତାତ୍ତ୍ୱିକ ପରିପ୍ରେକ୍ଷୀରେ ଏକତ୍ରିତ ହୋଇ ପରସ୍ପର ସହିତ ସମ୍ବେଦନଶୀଳତା ହେଉଛି ଆମର କ'ଣ ବିଶ୍ୱ ସାହିତ୍ୟକୁ ସମ୍ବଳରେ ପର୍ଯ୍ୟବସିତ କରିଥାଏ। ତାପରେ କୋଶ୍ଚିନ୍ ହେଉଛି, ପ୍ରାଦେଶିକ ଭାଷା ଓ ସାହିତ୍ୟ ବିକାଶରେ କେଉଁ ଭାବନା କାର୍ଯ୍ୟ କରିଥାଏ? ପ୍ରାଦେଶିକ ଭାଷା ଓ ସାହିତ୍ୟ ବିକାଶ ମୂଳରେ କାର୍ଯ୍ୟ କରିଛି ଜାତୀୟତାବୋଧ। ସାହିତ୍ୟ ତତ୍ତ୍ୱର ସାଧାରଣୀକରଣ ବା ରେନେସାଁଙ୍କର ଅପ୍ରତିହତ ପ୍ରଭାବ ବା ପ୍ରତିକ୍ରିୟା ହେତୁ ବିଶ୍ୱ କ୍ରମଣ ସଂକୁଚିତ ହେବା ସହ ବିଶ୍ୱର ସାହିତ୍ୟ ପ୍ରତିଟି ଭୂଖଣ୍ଡରେ ଉପଲବ୍ଧ ହେଲା। ଫଳରେ ଦେଶ ଦେଶାନ୍ତରେ ନ ଭ୍ରମି ମଧ୍ୟ ଦେଶର ସାହିତ୍ୟ ସମ୍ପର୍କରେ ଜାଣିବାର ସୁଯୋଗ ସୃଷ୍ଟି ହେଲା। ଏଥିସହିତ ବିଶ୍ୱର ବହୁ ଖ୍ୟାତିନାମା ବିଶ୍ୱବିଦ୍ୟାଳୟରେ ତୁଳନାତ୍ମକ ସାହିତ୍ୟ ବିଭାଗ ସୃଷ୍ଟି ହୋଇ ମାନବିକତା ଐକ୍ୟତାର ପ୍ରତିଷ୍ଠା ନିମନ୍ତେ ଯତ୍ନଶୀଳ ହୋଇଥାନ୍ତି। ତାପରେ କୋଶ୍ଚିନ୍ ରହିଛି, ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଜେ ଏମ୍ କାର୍ କ'ଣ କହିଛନ୍ତି? ତାହେଲେ ସିଏ ଜେ ଏମ୍ କାର୍ କ'ଣ କହିଛନ୍ତି? ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସରେ ଏକ ଶାଖା, ଯାହା ସାହାଯ୍ୟରେ ଆନ୍ତର୍ଜାତିକ ସମ୍ପର୍କରେ ଗଭୀର ଅଧ୍ୟୟନ ଆଉ ଘଟଣାବଳୀର ସମ୍ପର୍କ ନିରୂପଣ କରିଥାଏ। ଏଥିରୁ ଜଣାଯାଏ ଯେ ତୁଳନାତ୍ମକ ସାହିତ୍ୟ ଓ ସାଧାରଣ ସାହିତ୍ୟ ମଧ୍ୟରେ ଏକ ବିଭାଜନ ଟାଣିବା ସମ୍ଭବ ନୁହେଁ, କିନ୍ତୁ ଏଟା କେତେ କ୍ଷେତ୍ରରେ ପାର୍ଥକ୍ୟ ପରିଲକ୍ଷିତ ହୋଇଛି ବୋଲି କହିଛନ୍ତି। ଏଇଟା ଥିଲା ଆମର ପ୍ରଥମ ୟୁନିଟ୍। ଆସ ଦେଖିବା ସେକେଣ୍ଡ ୟୁନିଟ୍ କ'ଣ କୋଶ୍ଚିନ୍ ରହିଛି। ସେକେଣ୍ଡ ୟୁନିଟ୍ ରହିଛି ଆମର, ଯେଉଁଟାକି ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ରହିଛି। ତାହେଲେ ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ସମୀକ୍ଷା ଶାସ୍ତ୍ର କାହାର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ? ତ ସମୀକ୍ଷା ଶାସ୍ତ୍ର ଯେଉଁଟାକି ଆମର ସାହିତ୍ୟର ବା ଏଟା କ'ଣ, ସମୀକ୍ଷା ଶାସ୍ତ୍ର ଯେଉଁଟାକି ଆମର ସାହିତ୍ୟର ଛାତ୍ର ହିସାବରେ ନିଜ ସାହିତ୍ୟକୁ, ସାହିତ୍ୟର ସମୀକ୍ଷା ଶାସ୍ତ୍ର ଯେକୌଣସି ପାଠର ବା ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ଏହା ସହିତ ନିବିଡ଼ ଭାବରେ ସଂଯୁକ୍ତ ମଧ୍ୟ କରିଥାଏ। ସେଇ କାଳଖଣ୍ଡର ଐତିହାସିକ ଉପାଦାନ, ଯାହା ଉଭୟ ସମାଲୋଚନା ହେଉ ବା ସାହିତ୍ୟର ଇତିହାସ ମଧ୍ୟ ପ୍ରୟୋଜନ ହେଉ। ଏହା ମଧ୍ୟ ବିଶ୍ୱ ସାହିତ୍ୟ ବା ବିଶ୍ୱ ସାହିତ୍ୟ ପ୍ରତି ସଶ୍ରଦ୍ଧ, ଯେଉଁଟାକି ଦୃଷ୍ଟି ଦେଇଥିବା ବିଜ୍ଞଜନଙ୍କ ମନନ ନିମନ୍ତେ ଖୋରାକ ଯୋଗାଇଥାଏ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ତୁଳନାତ୍ମକ ସାହିତ୍ୟ କାହା ସହିତ ସ୍ଥାପନ କରିଥାଏ? ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ବିଶେଷତା ହେଉଛି ସେଇ ସର୍ବଦା ବିଶ୍ୱ ସାହିତ୍ୟ ସ୍ଥାପନ ସହିତ ଜଡ଼ିତ। ବିଷୟର ପ୍ରେକ୍ଷାପଟରେ ବିଚାର କଲେ ସମ୍ପ୍ରତି ବିଷୟଙ୍କ ଗ୍ରାମରେ ରୂପାନ୍ତରିତ ହୋଇଛି। ଏହି ରୂପାନ୍ତର ପାଇଁ ମଣିଷ ଭିତରେ ଥିବା ବ୍ୟବସାୟିକ ପ୍ରବୃତ୍ତି ଯେପରିକି ଭୂମିକା ନିର୍ବାହ କରିଛି, ସେହିପରି ବୈଷୟିକ ଜ୍ଞାନ, ବିଜ୍ଞାନ ଚର୍ଚ୍ଚା ପ୍ରମୁଖ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛି। ତାପରେ ରହିଛି, ଭାରତୀୟ ସାହିତ୍ୟର କେଉଁ ଗୁଣ ବିଜ୍ଞଜନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ? ଭାରତୀୟ ସାହିତ୍ୟର ଇତିହାସ ବହୁ ବିଜ୍ଞଜନଙ୍କୁ ଏହାର ବିବିଧତା ନେଇକି ଆଶ୍ଚର୍ଯ୍ୟଚକିତ କରିଥାଏ। କ'ଣ ପାଇଁ? ଯେଉଁଟାକି ପୂର୍ବ ଆଧୁନିକ ସମୟ ଖଣ୍ଡରେ ସଂସ୍କୃତ ମହାକାବ୍ୟ, ନାଟକ ଓ ଗ୍ରୀକ୍ ସାହିତ୍ୟ ସହିତ ସାଦୃଶ୍ୟ ଆକଳନ ଯେଉଁ ପ୍ରତୁଳ ପରିମାଣ ଆଲୋଚନା ବା ପର୍ଯ୍ୟାଲୋଚନା ହୋଇଛି, ତାହାର ସ୍ୱରୂପ ସମ୍ପର୍କରେ ଆମେ ଅବଗତ କରୁଛୁ। ଗୋଟିଏ ସଂସ୍କୃତ ସହ ଗୋଟିଏ ଏବଂ ଗୋଟିଏ ସହ ସାମଗ୍ରିକ ସଂସ୍କୃତି ସୃଷ୍ଟି ଉତ୍ସ ଆକଳନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତାପରେ ରହିଛି, ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଗେଟେ କ'ଣ କହିଛନ୍ତି? ଗେଟେଙ୍କ ମତରେ, ଯେଉଁଟାକି ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା ଅଥବା ଦୁଇ ଜଣ ଲେଖକଙ୍କ ମଧ୍ୟରେ ସାମ୍ୟ, ବୈଷମ୍ୟ, ପ୍ରଭାବ ସମ୍ପର୍କରେ ବିଶ୍ଳେଷଣ କରିବା। ତୁଳନାତ୍ମକ ଅଧ୍ୟୟନ ଦୁଇଟି ଶୈକ୍ଷିକ ପରିମଣ୍ଡଳରେ ପରିପୁଷ୍ଟ ହୋଇ ସାହିତ୍ୟ ଓ ସଂସ୍କୃତି ସମୀକ୍ଷା ପଦ୍ଧତି ମାନଦଣ୍ଡକୁ ଏକ ଭିନ୍ନ ଦିଶା ଦିଗରେ ମାନେ କ'ଣ ସମର୍ଥ ହୋଇଛି। ସମୀକ୍ଷା ଶାସ୍ତ୍ର କାହାକୁ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ? ଆସନ୍ତୁ ଦେଖିବା। SL ଏବଂ TL କ'ଣ, ଆସନ୍ତୁ ଦେଖିବା। SL କହିଲେ ଗୋଟିଏ ପାଠକୁ ଭଲ ଭାବରେ ବୁଝିବା ଏକ ଅନ୍ୟ ପାଠ ସହିତ ଏହାର ଦ୍ୱନ୍ଦ୍ୱାତ୍ମକ ସମ୍ପର୍କ ବିଷୟରେ ନ ଜାଣିଲେ ଗଦ୍ୟାନୁଭାବ ସହଜ ହୁଏ ନାହିଁ। ତେଣୁ ଯେଉଁ ଭାଷାକୁ ଅନୁବାଦ ହୁଏ ତାକୁ SL, ଆଉ ସେହି ଭାଷାର ବ୍ୟବହାରିକ ଦିଗ ସମ୍ପର୍କରେ ଅନୁବାଦକ ପ୍ରଥମେ ସଚେତନ ହୋଇ ଯେଉଁ ଭାଷାରେ ଅନୁବାଦ ହେବ ତାକୁ TL ବୋଲି କୁହାଯାଏ। ଆନ୍ତଃପାଠ ଅଧ୍ୟୟନ କାହାକୁ କହିବା? ଆନ୍ତଃପାଠ ଅଧ୍ୟୟନ କହିଲେ ଯେଉଁ ଦକ୍ଷତା ଆବଶ୍ୟକ ଥାଏ, ଯେମିତି ଅନୁବାଦକ ଯତ୍ନଶୀଳ ହେବା ଅତ୍ୟନ୍ତ ଆବଶ୍ୟକ ଯେମିତି, କାରଣ ଏହାଦ୍ୱାରା ଯେଉଁ ଭାଷାରୁ ପୁସ୍ତକଟି ଅନୁବାଦ କରୁଥାଏ, ଯଦି ସେଇ ଭାଷା ସହିତ ଆନୁଷଙ୍ଗିକ ଉପାଦାନ ସମ୍ପର୍କରେ ପୂର୍ଣ୍ଣ ମାତ୍ରାରେ ନିଜକୁ ସଂଶ୍ଳିଷ୍ଟ ନ କରନ୍ତି, ତେବେ ଅନୁବାଦକ ପାଠ ଏବଂ ତା'ର ଆନ୍ତରୀଣ ଉଦ୍ଦେଶ୍ୟ ପ୍ରକ୍ଷେପଣର ଅସମର୍ଥ ହେବ। ଅନେକ କ୍ଷେତ୍ରରେ ଅନୁବାଦକ ମୂଳ ଭାଷାରେ ରଚିତ ପୁସ୍ତକକୁ ଅଧ୍ୟୟନ ବା ଅନୁଶୀଳନ କରି ତୃତୀୟ ପକ୍ଷ ଦ୍ୱାରା ଅନୁସୂଚିତ ପୁସ୍ତକକୁ ଆକାର କରି ଗ୍ରନ୍ଥ ଭାବେ ଗ୍ରହଣ କରୁଥିବାରୁ ସମସ୍ୟାର ସମ୍ମୁଖୀନ ହୋଇଥାଏ। ନାଟକ ଅନୁବାଦର ଅସୁବିଧା କେଉଁଠି ଥାଏ? ଗଦ୍ୟ ତଥା ପଦ୍ୟର ଅନୁବାଦ ଯେତେ ପରିମାଣରେ ଘଟିଛି, ନାଟକକୁ ଏ କ୍ଷେତ୍ରରେ ଅଣଦେଖା ହେଉଥିବାର ଦେଖିବାକୁ ମିଳେ। କାରଣ ଏ ସମ୍ପର୍କରେ ବିଶେଷ ଭାବରେ ତତ୍ତ୍ୱଗତ ଦୃଷ୍ଟିରୁ ଆଲୋଚନା କରାଯାଇପାରେ ନାହିଁ। ଗଦ୍ୟ ରଚନାକୁ ଯେତିକି ଅନୁବାଦ କରାଯାଏ, ସେହି ସୂତ୍ରରେ ନାଟକକୁ ଅନୁବାଦ କରାଯାଇପାରିବ ନାହିଁ। ଏହା ଭିତରେ ଅଭିନୟ ଦିଗକୁ ଅନୁବାଦକ ପ୍ରଥମେ ଅନୁଭବ କରିବା ହୁଏ। ଏହା ଏକ ଜଟିଳ କାର୍ଯ୍ୟ। ଆମେରିକା ସ୍କୁଲ ଦୃଷ୍ଟିରେ ତୁଳନାତ୍ମକ ଅଧ୍ୟୟନ କ'ଣ? ଆମେରିକା ଦୃଷ୍ଟିକୋଣରୁ ଛାତ୍ରମାନେ ଗ୍ରୀକ୍ ଏବଂ ଲାଟିନର ଲେଖକମାନଙ୍କୁ ପଢ଼ିଲେ, ବିଶେଷ କରି ଊନବିଂଶ ଶତକରେ ଗଦ୍ୟ ଅଧ୍ୟୟନ କଲେ, ଯେଉଁଥିରେ ନିଜ ଭାଷାରେ ରଚିତ ମୂଳ ପୁସ୍ତକଟି ଅସ୍ତିତ୍ୱ ରହିଛି ବୋଲି ଅନୁଭବ କରିଥିଲେ। ଊନବିଂଶ ଶତକରେ ଗଦ୍ୟ ଅଧ୍ୟୟନ କଲେ, ଯେଉଁଥିରେ କି ନିଜ ଭାଷାରେ ରଚିତ ମୂଳ ପୁସ୍ତକରେ ଅସ୍ତିତ୍ୱ ରହିଲା ବୋଲି ଅନୁଭବ କରିହୁଏ। ଜାତୀୟ ସାହିତ୍ୟ କ'ଣ? ଜାତୀୟ ସାହିତ୍ୟ କହିଲେ ବିଶ୍ୱ ସାହିତ୍ୟ ପ୍ରସଙ୍ଗକୁ ଉତ୍ଥାପିତ କରିବା। ସେତେବେଳେ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ବିଦେଶୀ ସଂସ୍କୃତିର ଆବହାରରୁ ଆମର ଦୃଷ୍ଟିକୋଣ ତଥା ପଠନ ସଂସ୍କୃତିର ପରିବର୍ତ୍ତନ ଘଟିଛି। ସେହି ପ୍ରକାର ଆମର ଡିମେନ୍ସିଆ ରୋଗାକ୍ରାନ୍ତ ଭାରତୀୟ ବୁଦ୍ଧିଜୀବୀ ତଥା ସର୍ଜନକାରୀ ସ୍ରଷ୍ଟା ନିଜ ଭୂମି ଅପେକ୍ଷା ଅପରର ଭାଷା ଭୂମି ପ୍ରତି ଆକର୍ଷିତ ହୋଇଥାଏ। ସ୍ୱାଭାବିକ ଓ ବିଶ୍ୱହୀନ ପରିପ୍ରକାର। ପ୍ରତ୍ୟେକ ଉପନିବେଶର ମନ୍ତ୍ର ହେଲା ଶାସ୍ତ୍ରୀୟ ଚେତନାକୁ କୁଠାରଘାତ କରି ସ୍ୱାତନ୍ତ୍ର୍ୟ ଜାହିର କରିବା। ଏଇଟା ହେଉଛି ଆମର କ'ଣ ଜାତୀୟ ସାହିତ୍ୟକୁ ବୁଝାଯାଏ। ତ ଏଇଟା ଥିଲା ଆମର MD 1ର ବ୍ଲକ୍ 1, 2, 3, 4ର। ତ ଦେନ୍ ଆର ନେକ୍ସଟ କ୍ଲାସ୍ର ଅଲଗା କିଛି ଆଣିବା ସର୍ଟ କୋଶ୍ଚିନ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।